ଚନ୍ଦ୍ର ସ୍ୱାଇଁ।
ଆଉ ଥରେ, ଆଉ ଥରେ କୁହନ୍ତୁ।
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ସ୍ୱାଇଁ, President, Odisha PH Inclusive Education Welfare Association Trust, Bhubaneswar. Sir, ଆମେ ଏଇ ଆସୋସିଏସନ୍ ଦ୍ୱାରା 1107 ଜଣ ଭିନ୍ନକ୍ଷମ ଆଇବି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଦୀର୍ଘ 14 ବର୍ଷ ହେବ କାମ କରୁଛୁ ବିଭିନ୍ନ ପଞ୍ଚାୟତରେ ଏବଂ ଆମେ ସମସ୍ତେ ଭିନ୍ନକ୍ଷମ ହୋଇଥିବା ସ୍ଥଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆମକୁ ଦୁଇରୁ ତିନିଟି ପଞ୍ଚାୟତରେ କାମ କରିବା ପାଇଁ ନିର୍ଦ୍ଦେଶାବଳୀ ରହିଛି, ଯାହାକୁ ଆମେ ସୁଚାରୁ ରୂପେ ସମ୍ପାଦନ କରୁଛୁ। ଓଡ଼ିଶାରେ 1,42,000 ଭିନ୍ନକ୍ଷମ ଛାତ୍ର, ଯାହାକୁ ଆମେ ମୁଖ୍ୟ ସ୍ରୋତରେ ପହଞ୍ଚିବା ସହିତ ହୋମ୍ ବେସ୍ ଏଜୁକେସନ୍ ଦେଉଛୁ ଏବଂ ସେମାନଙ୍କର ସରକାରଙ୍କ ଠାରୁ ଯେତେ ପ୍ରକାରର ସହଯୋଗ ରହିଛି, ତାକୁ ସିଧାସଳଖ ସରକାରଙ୍କ ସାଥିରେ ଆମେ ନେଇ ରଖୁଛୁ ଏବଂ ସେମାନେ ସେଥିରେ ମଧ୍ୟ ଉପକୃତ ହେଉଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, 1107 ଭିନ୍ନକ୍ଷମଙ୍କ ଆଗରୁ ଆମେ 1394 ଜଣ ଥିଲୁ। କରୋନା ସମୟରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନେ ମୃତ୍ୟୁବରଣ କଲେ। ଆମେ ଆମର ସମୟ, ସ୍ୱାର୍ଥ ସରକାରଙ୍କୁ ଦେବା ସହିତ ଯେଉଁମାନେ ଚାଲିଗଲେ ତାଙ୍କ ପରିବାର ଆଜି ନିଃସ୍ୱ ଏବଂ ସେମାନଙ୍କ ପାଖରେ କିଛି ବି ନାହିଁ। ନା ସେମାନଙ୍କୁ ସରକାର କିଛି ସହଯୋଗ କଲେ, ନା ସେମାନଙ୍କ ପରିବାରକୁ କୌଣସି ପ୍ରକାର ଥଇଥାନ କଲେ। 60 ବର୍ଷ ନିରନ୍ତର ଆମେ କାର୍ଯ୍ୟ କରିବା ଭିତରେ ଆମର ବୟସ ସରିଯାଉଛି 60 ବର୍ଷ ଭିତରେ, କିନ୍ତୁ ଚାକିରିର ଅବଧିଟା ସରି ସରିଯାଉଛି। ଆପଣମାନଙ୍କ ମାଧ୍ୟମରେ ଏବଂ ବିଭିନ୍ନ ଗ୍ରିଭାନ୍ସ ମାଧ୍ୟମରେ ପୂର୍ବ ସରକାର, ଏ ସରକାର, ମୋ ସରକାର, ଉଭୟଙ୍କୁ ଆମର ଦାବି ଗୁଡ଼ିକ ବାରମ୍ବାର ଆମେ ଜଣେଇଛୁ ଏବଂ ସରକାର ତାକୁ କର୍ଣ୍ଣପାତ ମଧ୍ୟ କରୁନାହାନ୍ତି ବା କୌଣସି ସମସ୍ୟା ସମାଧାନ ନିମନ୍ତେ ଆମକୁ ଆଲୋଚନାର ପରିସରଭୁକ୍ତ କରୁନାହାନ୍ତି। ତେଣୁ ଆମକୁ ଏମିତି ସ୍ତରରେ ରଖିଛନ୍ତି, ପ୍ରତିବର୍ଷ ଆମେ ଗୋଟିଏ ଦିନର ଛଟେଇ ହେବୁ, ଆମ ଚାକିରିର ସ୍ଥାୟିତ୍ୱରୁ ଆମକୁ ନିରନ୍ତର କରାଯାଉଛି। ତେଣୁ ଆମେ ସରକାରଙ୍କୁ ଭେଟିବା ଦ୍ୱାରା ଗ୍ରିଭାନ୍ସ ମାଧ୍ୟମରେ ଆମକୁ ସେ ଗୋଟିଏ କଥା କୁହନ୍ତି, ପଲିସି ଚେଞ୍ଜ କର। ପଲିସି ଚେଞ୍ଜ କରିବା ଦାୟିତ୍ୱ ଆମର ନୁହଁ, ପଲିସି ଚେଞ୍ଜ କରିବା ଦାୟିତ୍ୱ ହେଉଛି ସରକାରଙ୍କର। 14 ବର୍ଷର ଅଭିଜ୍ଞତା ଆମ ପାଖରେ ଅଛି। ଆମକୁ ପଲିସି ଚେଞ୍ଜ କରାଯାଉ, ଗୋଟିଏ ଦିନର ଛଟେଇକୁ ବନ୍ଦ କରାଯାଏ, ଆମକୁ ରେଗୁଲାର କରାଯାଉ ଏବଂ ଗୋଟିଏ ସ୍ଥାୟୀ ଭାବରେ ସ୍ଥାୟୀ ଜାଗାରେ ହିଁ ନିଯୁକ୍ତି ଦିଆଯାଉ। ଏବଂ କିଛି ଦିନ ପୂର୍ବରୁ ଆପଣମାନେ ବି ଦେଖିଥିବେ ବା ଶୁଣିଛନ୍ତି ଯେ ସରକାର ଗୋଟେ ସ୍ପେଶିଆଲ ଏଜୁକେଟର ନିଯୁକ୍ତି ଦେବେ ପ୍ରତି ବିଦ୍ୟାଳୟ। 14 ବର୍ଷର ଅଭିଜ୍ଞତା ଦୃଷ୍ଟିରୁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଆମେ କାମ କରୁଛୁ। ଆମକୁ ଅଭିଜ୍ଞତା ଦୃଷ୍ଟିରୁ ସେ ସ୍ପେଶିଆଲ ଏଜୁକେଟର ଭାବରେ ପଲିସି ଚେଞ୍ଜ କରାଯାଇ ଆମକୁ ରଖାଯାଉ। ଏବଂ ଆମେ ଯେହେତୁ ସମସ୍ତେ ଭିନ୍ନକ୍ଷମ, ଭିନ୍ନକ୍ଷମ ଆକ୍ଟ 2016, 2009, ଭାରତ ସରକାରଙ୍କର ଭିନ୍ନକ୍ଷମ ନିୟମ ଅନୁଯାୟୀ 4 ବର୍ଷରେ ଆପଣଙ୍କୁ ଯେକୌଣସି ମାଧ୍ୟମରେ ନିଯୁକ୍ତି ମିଳିଥାଉ, ଆମକୁ ରେଗୁଲେସନ୍ କରିବା କଥା। କିନ୍ତୁ ଓଡ଼ିଶା ସରକାର ତାକୁ ପାତର ଅନ୍ତର କରି ଅଣଦେଖା କରୁଛନ୍ତି, ଭିନ୍ନକ୍ଷମ ମନ୍ତ୍ରୀ ଅଣଦେଖା କରୁଛନ୍ତି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଣଦେଖା କରୁଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ କିଛି ଦିନ ତଳୁ ଜଣାଇଥିଲୁ, ଧାରଣା ମଧ୍ୟ ୱାନ୍ ଡେ କରିଥିଲୁ ଏବଂ ଆଜି ଏ ସମୟ ଆସିଛି। ସେସବୁ କରିବା ଭିତରେ ମଧ୍ୟ ଆମେ ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସରେ ମଧ୍ୟ ଭେଟିଛୁ ଏବଂ ଏ ଗ୍ରିଭାନ୍ସ ମାଧ୍ୟମରେ ଭେଟିବା ଦ୍ୱାରା ବି କୌଣସି ଫଳ ଜିରୋ। ସିଏ ନାମକୁ ମାତ୍ର ଗୋଟେ ବାହାନାବାଜିରେ ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସ ଶୁଣାଉଛି, ମୋ ସରକାର ଲୋକଙ୍କ ସରକାର, ଏ ଯେଉଁ ଗୋଟେ ନାରାବାଜି ଦେଇକି ଭିନ୍ନକ୍ଷମ ପିଲାମାନଙ୍କୁ ସମାଜରେ ଅବହେଳିତ କରାଯାଉଛି। ତେଣୁ ଆମର ଦାବି ହେଉଛି, ଆମକୁ ଆମର ପଲିସି ଚେଞ୍ଜ କରାଯାଉ, ପଲିସି ଚେଞ୍ଜ କରାଯାଇକି ଗୋଟିଏ ଦିନର ଛଟେଇ ବନ୍ଦ କରାଯାଉ ଏବଂ 14 ବର୍ଷର ଅଭିଜ୍ଞତା ଦୃଷ୍ଟିକୋଣରୁ ଆମକୁ ସ୍ପେଶିଆଲ ଏଜୁକେଟର ଭାବରେ ନିଯୁକ୍ତି ଦିଆଯାଉ ଏବଂ ଅନ୍ୟାନ୍ୟ ସୁବିଧା ସରକାରଙ୍କର ଯେତେ ସିଏଲ୍, ଇଏଲ୍ ଏସବୁ ଆମକୁ ପ୍ରଦାନ କରାଯାଉ ଏବଂ ସମାଜରେ ଆମେ ଆମ ପରିବାର ଚଳାଇବା, ଆମ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ଏବଂ ଆମ ବାପା ମା ପରିବାର କେମିତି ଭଲ ଭାବରେ ସମାଜରେ ଚଳିପାରିବେ, ସେ ଦୃଷ୍ଟିକୋଣରୁ ଆମକୁ ଗୋଟେ ଉଚିତ ଦରମା ପ୍ରଦାନ କରାଯାଉ। ଏହା ହେଉଛି ଆମମାନଙ୍କର ଦାବି ଏବଂ 30,000 ଟଙ୍କାରୁ ଉର୍ଦ୍ଧ୍ୱ ଆମମାନଙ୍କୁ ଦରମା ପ୍ରଦାନ କରିବାକୁ ଆମେ ନିବେଦନ କରୁଛୁ। ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, ଯଦି ସରକାର 8 ଦିନ ଭିତରେ ଏ କଥାକୁ ଗୁରୁତ୍ୱ ନ ଦେବେ ଏବଂ ଏହାପରେ କୌଣସି ପ୍ରତିକାର ବା ଆଲୋଚନାର ବଶବର୍ତ୍ତୀ ହୋଇ ଆମକୁ ସୁବିଚାର ନ ଦେବେ, ତେବେ ବିଧାନସଭା ଚାଲୁଥିବା ସମୟରେ ଆମର 1107 ସମସ୍ତ ଭିନ୍ନକ୍ଷମ ପିଲାମାନେ ଏବଂ ଯେଉଁମାନେ ଏସ୍କର୍ଟରେ ଆସିବେ ତାଙ୍କର ଏସ୍କର୍ଟର୍ସ ମାନେ, ସେମାନେ ସମସ୍ତେ ଆମେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଧାରଣା ଦେବୁ। ତେଣୁ ଆପଣମାନଙ୍କ ମାନଙ୍କୁ ନିବେଦନ, ଆପଣମାନଙ୍କ ମାଧ୍ୟମରେ ଏହାକୁ ବହୁଳ ପ୍ରଚାର ପ୍ରସାର କରାଯାଇ ସରକାରଙ୍କର କର୍ଣ୍ଣପାତ ହେଲା ଭଳି ଆପଣମାନେ ତାକୁ ଏମିତି ପ୍ରଚାର ପ୍ରସାର କରାଇବେ ଏବଂ ଆମମାନଙ୍କୁ ସହଯୋଗ କରିବେ, ତେବେ ଆମେ ସେଥିରେ ଖୁସି ହେବୁ ଏବଂ ଆଶା କରିବୁ ତାପରେ ଆମେ ଫଳ ପାଇବୁ। ଧନ୍ୟବାଦ।